ନିରାଶ ହେବେ, ହତାଶ ହେବେ। ଭକ୍ତ ଦାସ ଜେନେ ଥିଲେ ବି ଆଇବା, ଜେନେ ଥିଲେ ବି ଆଇବା।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ନ୍ୟାୟ ମିଳିବା ଓ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏକ ମୋଟରସାଇକେଲ ରାଲି କଲମପୁରଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ରାଲି ବଙ୍କାପଡ଼ାଠାରୁ କଲମପୁର ପର୍ଯ୍ୟନ୍ତ ଶହ ଶହ କଂଗ୍ରେସ କର୍ମୀମାନେ ଉପସ୍ଥିତ ହୋଇ ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ସ୍ଲୋଗାନ ଦେବା ସହ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଦୀର୍ଘ 10 କିଲୋମିଟର ବାଇକ୍ ରାଲି କରି କଲମପୁର ସହରରେ ପହଞ୍ଚିଥିଲେ। କଲମପୁରଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ସଭାରେ ଶ୍ରୀ ଦାସ ଉପସ୍ଥିତ କଂଗ୍ରେସ କର୍ମୀ ତଥା ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଦାସ ତାଙ୍କର ବକ୍ତବ୍ୟରେ ରଖିଥିଲେ କି ମୁଁ ରାଜନୀତିରେ ଲଢ଼େଇ କରିବି ନାହିଁ, କିନ୍ତୁ କଳାହାଣ୍ଡିରେ ଦୁର୍ନୀତି ଭ୍ରଷ୍ଟାଚାର କରିବା ଲୋକଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। କଳାହାଣ୍ଡି ମାଟି ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ଏହି କଳାହାଣ୍ଡିର ଝିଅ ମମିତା ମେହେରଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇ ରଖୁଥିବା ବଡ଼ ବଡ଼କିଆ ବାବୁମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଶେଷରେ ଶ୍ରୀ ଦାସ ଦୁଇଟି ଅନୁରୋଧ କରିଥିଲେ। ଆସନ୍ତାକାଲି ଦିବା 11 ଘଣ୍ଟା ସମୟରେ କଲମପୁର ଅଞ୍ଚଳବାସୀ ସମସ୍ତ ଜନସାଧାରଣ 2 ମିନିଟ୍ ନୀରବ ପ୍ରାର୍ଥନା ମମିତା ମେହେରଙ୍କ ଉଦ୍ଦେଶ୍ୟରେ ଏବଂ ଦ୍ୱିତୀୟଟି ହେଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତର ସଭା କାର୍ଯ୍ୟ ଆରମ୍ଭର 1 ଘଣ୍ଟା କଳାହାଣ୍ଡିର ଜନସାଧାରଣ ଘରୁ ନ ବାହାରି ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ଶ୍ରୀ ଦାସ ସଭା କାର୍ଯ୍ୟ ଶେଷ କରି ଜୟପାଟଣା ଅଭିମୁଖେ ବାଇକ୍ ରାଲି ଆରମ୍ଭ କରିଥିଲେ। ଉକ୍ତ ରାଲିରେ କଲମପୁର ବ୍ଲକ କଂଗ୍ରେସର ବରିଷ୍ଠ ନେତା, ସମସ୍ତ କଂଗ୍ରେସ କର୍ମୀ ତଥା କଲମପୁର ଅଞ୍ଚଳର ସାଧାରଣ ଜନତା ଉପସ୍ଥିତ ଥିଲେ।
ବନ୍ୟା ହେବା, ମରୁଡ଼ି ହେବା, କଳାହାଣ୍ଡି ଲୋକ ନିରାଶ ହେବେ, ହତାଶ ହେବେ। ଭକ୍ତ ଦାସ ଜେନେ ଥିଲେ ବି ଆଇବା, ଜେନେ ଥିଲେ ବି ଆଇବା। ଏ ମାଟି ଋଣ ମୁଇଁ ଖାଇଛେ, ଏ ମାଟି ମତେ ଯାହା କିଛି ବି ଅଛେ, ଏ ମାଟିର ଆଶୀର୍ବାଦରେ ଅଛେ, ମା ମାଣେଶ୍ୱରୀଙ୍କର ଆଶୀର୍ବାଦରେ ଅଛେ, ତେଣୁ ଲୋକଙ୍କର ଆଶୀର୍ବାଦରେ ମୁଁ ଅଛେ। ତେଣୁ ଏଡ଼େ ବଡ଼ ପାପ ମତେ ଘନ ଘନ ଫୋନ ଦଉଛେ, ଭକ୍ତ ଦାସ ତମେ କାଇଁ କରୁଛ, ଭକ୍ତ ଦାସ ତମେ କାଇଁ କରୁଛ? ସାରା ଭାରତରୁ ମତେ ଲୋକ ଫୋନ କରୁଛ। ମୁଇଁ ବିହାରରେ ଅଛେ, ମିଜୋରାମରେ ଅଛେ, ଭାଇ ମୁଁ ଯାଉଛେ, ଇଲେକ୍ସନ ତିନିଟା ଚାଲିଛେ, ମୋର ଦାୟିତ୍ୱ ଅଛେ, ଇଲେକ୍ସନ ତିନିଟାକେ ମୁଇଁ ସରେଇ କରି ଆସିବି ବୋଲି। ମୁଇଁ ଏମଏଲଏ ଥିବି ଆର୍ ଗୋଟେ ସ୍କୁଲରେ ଅତ୍ୟାଚାର ହେବା, ଯେନ୍ ସ୍କୁଲକେ ମୁଇଁ ବାରମ୍ବାର ଯାଇଛେ, ସେ ସ୍କୁଲର ଗୋଟେ ଝିଅ ପ୍ରତି କାଣା ହେଲେ ମୁଇଁ ପହଞ୍ଚିବି ନାହିଁ? ଗୋଟେ ଦିନ, 2 ଦିନ, 3 ଦିନ ହେଲେ ପହଞ୍ଚିଥିତ। ତମେ ତ ଦିଲ୍ଲୀରେ ନାଇଁ ନା, ପାର୍ଲାମେଣ୍ଟ ସଦସ୍ୟ ନାଇଁ ସେ କି ତମେ ବମ୍ବେରେ ନାଇଁ ନା କି ବିଦେଶରେ ନାଇଁ ଥି, ତମେ ତ କଳାହାଣ୍ଡିରେ ଏକା ଥିଲ, ଲୁକିଥିଲ। ମନ୍ତ୍ରୀ କେନେ ଥିସି? ମନ୍ତ୍ରୀର ସବୁଦିନ ଡ୍ୟୁଟି ତ ସରକାର ଜାଣିସି, ସବୁଦିନ ମନ୍ତ୍ରୀ ହାଲଚାଲ ସରକାର ଜାଣିସି। ଖୋଲି କରି କାହିଁ ନାଇଁ କରବାର? ମନ୍ତ୍ରୀ ଅଙ୍କା ତାରିଖରେ ଅଙ୍କା ପ୍ରୋଗ୍ରାମ କରୁଥିଲା, ଢଙ୍କା ପ୍ରୋଗ୍ରାମ କରୁଥିଲା। ବିନା ପ୍ରୋଗ୍ରାମରେ ମନ୍ତ୍ରୀ ଗୋଟେ ତ ବସିକରି ନାଇଁ ରହିପାରେ 19 ଦିନ, 20 ଦିନ। କି କାଁ ବୋଲଛ? ବିନା ପ୍ରୋଗ୍ରାମରେ ଗୋଟେ ମନ୍ତ୍ରୀ ରହିପାରବା କେ? ଥିଲେ ବି ତ ସରକାର କହିବା ମନ୍ତ୍ରୀ ଘରେ ବସିছে ବୋଲି। ମନ୍ତ୍ରୀ ଯେନ୍ କାର୍ଯ୍ୟକ୍ରମ ଥିଲା ଏଇ ବିଗତ ଦିନ ମାନଙ୍କରେ, ସେଟାକେ ବି ଏବେ ତ ସରକାର ନାଇଁ କହିବା। କାରଣ ଯଦି ବାସ୍ତବରେ ମନ୍ତ୍ରୀ ବ୍ୟସ୍ତ ଥିତେ ବେଲେ ଏଥିରେ ପେପର ବାହାରିଥିତା ନା, ଡେ ଟୁ ଡେ କାର୍ଯ୍ୟକ୍ରମ ବାହାରିଥିତା, ଡେଲି ରୋଟିନ ବାହାରି ସାରିଥିତା ନା। ନାଇଁ ଥାଇ କାଁ କରୁଥିଲେ? ଚିନ୍ତା କରୁଥିଲେ ୱିଟନେସ କେ ସବୁ, ସାକ୍ଷୀ କେ ସବୁ ଖତମ କରୁଥିଲେ, ଖତମ କରୁଥିଲେ। ସେ ଧରା ପଡିଲା, ଗଲା ଟିଟଲାଗଡ଼ ଥାନାକେ। କାହିଁ ବଲାଙ୍ଗୀର ଏରିଆ ନେଇ, ସେ କଳାହାଣ୍ଡି ଏରିଆ ହେବା କଥା, କଳାହାଣ୍ଡି ଏସପି କେ ଦେବାର କଥା, ବଲାଙ୍ଗୀରର ଏସପି କେ ଦେଲେ। ବଲାଙ୍ଗୀରରୁ ତାଙ୍କର ସେବାଟେ ମାର୍ଗଦର୍ଶନ ହେଲା, ନିକରି ଟିଟଲାଗଡ଼ ରଖିଲେ। ଭବାନୀପାଟଣା ଆଣିଥିଲେ ହେଇଥିତା, କଳାହାଣ୍ଡି ଲୋକ ଭବାନୀପାଟଣା ଥାନାକେ ଘେରାଉ କରିଥିତେ, ନ୍ୟାୟ ମିଳିଥିତା। ଟିଟଲାଗଡ଼ରେ କିଏ ଯିବା ସେ ତୁକା ଲାଗି ଯାଇକରି କାନ୍ଦବା, କଳାହାଣ୍ଡିରୁ କିଏ ଯିବା? ତାକେ ସେ ନିକର ରଖିଲେ। ଆଉ ଠିକ ସେ ପଲାଲା ବେଳେ ଲାଇଟ୍ ଖୋଜିଲା। କେନ୍ତା ହେଲା ଭାଇ? କେସିଙ୍ଗା ଗ୍ରିଡରୁ ଲାଇଟ୍ ଅଫ୍ କରାଗଲା, ଟିଟଲାଗଡ଼ରୁ ନାହିଁ। କେସିଙ୍ଗା ଗ୍ରିଡ କେ ଆଦେଶ ଦିଆଗଲା ଯେ ଲାଇଟ୍ ଅଫ୍ କରିଦିଅ 5 ମିନିଟ ଲାଗି। 5 ମିନିଟରେ ଛୋଟା ଲୋକ କେନ୍ ବାଟେ ଦୌଡ଼ିକି ଗଲା ଭାଇ? ଗୋଟେ ଗାଡି ତାର ଲାଗି ନିଶ୍ଚୟ ଜଗିଥିବା। ଯେନ୍ ଗାଡିରେ ସେ ପଳେଇଲା, ସେ ପଳେଇଲା, କାଇଁ ଗଲା? 3-4 ଦିନ ଯେନ୍ ବୁଲିଗଲା, କାଇଁ ଗଲା? 3-4 ଦିନରେ ତ ସବୁ ବମ୍ବେ, ଦିଲ୍ଲୀ, କୋଲକାତା, ଏନେ ପାର ତେନେ ପାର କି ହିମାଳୟ ବି ପଳେଇ ଯାଇଥିଲା ନା। ସେ କେନେ ଗଲା? ସେ ସ୍କୁଲ କେ ଯାଇକରି ତାର ସବୁ ଏଭିଡେନ୍ସ କେ ଖତମ କରି କରି, ଯେତେ ଲ୍ୟାପଟପ୍ ଥିଲା, କମ୍ପ୍ୟୁଟର ଥିଲା, କ୍ୟାମେରା ଥିଲା, ଯେତେ ଲାଗିଥିଲା, ସବୁ ଜିନିଷ କେ କାଗଜ ପତ୍ର ସବକେ ନେଇକରି ଜଳେଇ ଜୁଲା ଦେଲେ, ଫିକି ଫୁକା ଦେଲେ।
ଆଉ ଫେର ଥରେ ଯାଇକି ଆଖୁବାଡ଼ିରେ ଶୋଇଲା ଶାନ୍ତିରେ। ସେ ଆଖୁବାଡ଼ି କେନେ ନା ଟିଟଲାଗଡ଼ ଆରୁ ମହାଲିଙ୍ଗର ମଝିରେ ଗୋଟେ ଆଖୁବାଡ଼ି। ହତ୍ୟା କରିକି ଥିବା ଲୋକ ପାଖେ ପାଖେ କିଏ ପୁଲିସ କରୁଛି, ଆସ ଅମକ ଧର, ଅମକ ଧର, ଅମକ ଧର ବୋଲି। ଚିନ୍ତା କର, ସାଧାରଣ କଥା। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡୁଛି ଯେ ସେ ହତ୍ୟାରୀ ଭିତରେ ସାମିଲ ନିଶ୍ଚିତ ଭାବରେ ଅଛି ଗୋବିନ୍ଦ, କିନ୍ତୁ ଆର ବି ବଡ ବଡ ହତ୍ୟାରା ମାନେ ଅଛନ୍, ଆର ବି ବଡ ବଡ ହତ୍ୟାରା ମାନକେ ଧରା ପଡବାର ଆବଶ୍ୟକତା ଅଛି। ମମିତାକେ ନ୍ୟାୟ ଦେବା ଲାଗି ମୁଇଁ କଲମପୁର ବ୍ଲକର ସବୁ ଗାଁର ଇନେ ଉପସ୍ଥିତ ଥିବା ଜନସାଧାରଣ ଏବଂ କଲମପୁର ଟାଉନର ଯେତେ ମା ଭଉଣୀ ଗରିବ ଦୁଃଖୀ ଯେତେ ଅଛନ୍, ସବୁ ପରିବାର ଲୋକଙ୍କୁ ମୋର ନିବେଦନ, ହାତ ଯୋଡ଼ି ନିବେଦନ କରୁଛି, କାଲି ଆମର ଝିଅ ସଙ୍ଗେ ଏନ୍ତା ନାଇଁ ହଉ। ଅନେକ ଝିଅ ସଙ୍ଗେ ଲୁକା ଛୁପା ଏନ୍ତା ହେଇସାରିছে, ଆଉ ବେଶୀ ନାଇଁ ହଉ। ପାପର ଅନ୍ତ ହଉ, ପାପର ଅନ୍ତ ନିହାତି ଦରକାର। ମୁଇଁ ଆପଣମାନଙ୍କୁ ଜାଗ୍ରତ କରି ଆସିଛେ, ନିବେଦନ କରି ଆସିଛେ, ଆପଣଙ୍କର ହୃଦୟରେ ଈଶ୍ୱର ଅଛନ୍, ଆପଣମାନେ ଜାଗ୍ରତ ହୁଅନ୍। କିଛି ନାହିଁ, ମୁଁ କାହାକେ ଦେଇକ ଢେକେଲ ମାର ବୋଲେ ନାଇଁ କରବାର, ଘରେ ଥାଇ କରି ତ କହିପାରବ ଏଇଟା ଅନ୍ୟାୟ, ନ୍ୟାୟ ଦରକାର, ସେ ଝିଅକୁ ନ୍ୟାୟ ଦରକାର। ଆମର ଝିଅ ପିଲାମାନେ ହଷ୍ଟେଲକେ ଯାଇକି ପାଠ ପଢି ପାରବା କି? ଏନ୍ତା ପରିସ୍ଥିତିରେ ଛାଡି ପାରବେ? 200 ପିଲା ଟୁକେଲ ସେନୁ ସାର୍ଟିଫିକେଟ ନେଇକରି ଫେରାର ହେଇଗଲେ, କେନେ ପଢିଯିବେ, ତାଙ୍କେ ସିଟ୍ ମିଲବା ନାଇଁ ମିଲବା? କେନ୍ ବାପାର କଲଜା ଅଛେ କି ମାର କଲଜା ଅଛେ ଯେ ଛୁଆମାନଙ୍କୁ ହଷ୍ଟେଲରେ ଛାଡ଼ବା? ଯଦି ରକ୍ଷକ ଭକ୍ଷକ ହବା, ଯଦି ରକ୍ଷକ ଭକ୍ଷକ ହବା ବୋଇଲେ ବାକି ତାର ଅନୁଚର ମାନେ, ସାହେବ ବାବୁ ମାନେ, ତାଙ୍କର ପିଏ ପିଏ ଡିଏ, ଠିକାଦାର, ଟାଉଟର ଯେତେ ତାଙ୍କର ଆଖେ ପାଖେ ବୁଲି ବୁଲିଛନ୍, ଏମାନେ ଝିଅ ପିଲାମାନଙ୍କୁ ଛାଡ଼ବେ? ହେନ୍ତା ହେଇଛେ, ହେନ୍ତା ହେଇଛେ, ଇ କେସରେ ହେନ୍ତା ହେଇଛେ। ଯେତେ ଲୋକମାନେ ଦେଖନ୍, ମୁଇଁ କେତେଟା ଲୋକର ନାଁ ଦେବି, ସେ ଲୋକମାନଙ୍କର ପ୍ରଭୃତି ଲୋକମାନେ ମନ୍ତ୍ରୀ ଯଦି ମୁଇଁ ଯଦି ଖରାପ କାମ କରିବି, ମୋର ଚାରିଆଡ଼େ ବୁଲବା ଲୋକମାନେ ଖରାପ କାମ କରିବେ ହିଁ କରିବେ। ତେଣୁ ଯେତେ ଲୋକ ମୋର ସାଙ୍ଗରେ ଟିକେ ଟାଉଟର ହେଲେ, ମଦ ପିକର ଘୁରଲେ, କଥା କହିଲେ, ମୁଁ ହେମାନକେ ଛାଡ଼ି ଦେସି, ପାଖେ ଏଣ୍ଟରଟେନ ନାଇଁ କର। ଆଜି ପର୍ଯ୍ୟନ୍ତ ମୁଇଁ ସବୁ ଛାଡ଼ିଦେଲାଟା ଯାଇକରି ତାଙ୍କ ସଙ୍ଗେ ଅଛନ୍, ସବୁ ନେତା ମାନେ ସଙ୍ଗେ ଅଛନ୍। ମୁଁ କଳାହାଣ୍ଡିରେ ଶାନ୍ତି ହଉ, ଲୋକମାନେ ଶାନ୍ତିରେ ରହନ୍, ଅନ୍ୟାୟ ଅତ୍ୟାଚାର ନାଇଁ ହଉ, ଇ ମୋର ପାଖେ ଯେତେ ଚଠା ବଟା ଅଛନ୍ ପଲନ ବୋଲି ମୁଁ କାହାକେ ଘାସ ନାଇଁ ଦେଇ ସବୁ ପଳେଇ ଗଲେ। ମୁଁ ଇଲେକ୍ସନ ହାରିଗଲି ସିନା, ବିଶ୍ୱାସ କରବୁ। ଏବଂ ତାର ମା କହୁଛେ, ରାତି 8 ବଜା ପରେ ମତେ ଫୋନ କରିଥିଲା ଝିଅ, ମୁଁ ହଷ୍ଟେଲରେ ପହଞ୍ଚିଲି ନା ମା ବୋଲିକିରି। ପୁଲିସ କହୁଛେ 11:30 ବଜେ ତାକେ ଚାନ୍ଦତରା ଗାଁରେ ଟଟି ଚିପି ଦେଲା ବୋଲୁଛେ। আর ସେ ଅଛେ ମହାଲିଙ୍ଗର ହଷ୍ଟେଲରେ ଅଛେ ସେ ଝିଅ। କାହାକେ ବିଶ୍ୱାସ କରବା? ସବୁ ସନ୍ଦେହଜନକ କଥା ପୋଲିସ କହୁଛେ। ପୋଲିସ କାହିଁ ନାଇଁ କହିବା? ତାଙ୍କର ବିଭାଗର ସବୁଠୁ ବଡ ମନ୍ତ୍ରୀ ଅଛି ଯେ। ତାଙ୍କର ବିଭାଗର ମନ୍ତ୍ରୀ ବିରୁଦ୍ଧରେ ଗୋଟେ ଏସ୍ଆଇ କି ସବ ଇନ୍ସପେକ୍ଟର କି ଇନଚାର୍ଜ ବିଚରା କିଛି କରିପାରବା? ନାଇଁ କରିପାରେ। ଆଜି ସେଥି ଲାଗି ତାକେ ନ୍ୟାୟ ଦେବା ଲାଗି ସବ କଥା ଲାଗି ଯାଞ୍ଚ କର, ଇନକ୍ୱାରି କର। ସେ ନେକେ ରାତିରେ ମନ୍ତ୍ରୀ ଯାଉଥିଲା କି ନାଇଁ? ମନ୍ତ୍ରୀକେ ଭୁବନେଶ୍ୱରରେ ଯାଇକରି କେନ୍ ମାନେ ଭେଟୁଥିଲେ? ମନ୍ତ୍ରୀର ଚରିତ୍ର କାଣା? ମନ୍ତ୍ରୀର ଅତୀତ କାଣା? ମନ୍ତ୍ରୀ କଳାହାଣ୍ଡି କେନ୍ କେନ୍ ଜାଗାରୁ ଲୋକ ଆସନ୍ତୁ, ଠିଆ ଉଠି କରି ମୋର ସାଙ୍ଗରେ କଥା ହେଲା ବେଳେ ଏମିତି ଦେଖି ଦେଇ ବେଲେ ସେ ଥରଥରି ଯାଉଥିଲା। ସେ ତାର ସଙ୍ଗେ ଏତେ ଖରାପ କଥା କେନ୍ତା ହେଇପାରବା? ସେ କେନ୍ତା କରିପାରବା? ମୋର ପାଖେ 100ଟା କି 200ଟା ଝିଅ ଆସିବେ, ସବକେ ମୁଇଁ ଝିଅ ଭଳିଆ କଥା ହେଇଯିବି ଗୋଟେ ସାଙ୍ଗରେ। କେନ୍ ଗୋଟେ ଝିଅ ମୋର ସାଙ୍ଗରେ କେନେ କାନେ କଥା ହେଇପାରବା କି ମୋର ସାଙ୍ଗରେ କେନେ ଧୀରେ ସେ କଥାବାର୍ତ୍ତା ହେଇପାରବା? ନୋ। ଗୋଟେ ବାପ ସମାନ ଲୋକ, ଗୋଟେ ବଡ ଭାଇ ସମାନ ଲୋକ, ଗୋଟେ ଝିଅ ପିଲାମାନଙ୍କର ପୁଅ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ଲୋକ, ଗାରିମାର ସମ୍ମାନର ରକ୍ଷା ଯଦି ମନ୍ତ୍ରୀ କି ଏମଏଲଏ ନାଇଁ କରିପାରବେ ବୋଲେ ଗୋବିନ୍ଦ ଭଲିଆ ଅନ୍ୟଟା ମାନେ ଭଲିଆ ଲୋକମାନେ ତ ସବୁ ଶୋଷଣ କରିବେ, ଫାଇଦା ଉଠାଇବେ। ମନ୍ତ୍ରୀ ଦୁର୍ବଳତା ଜାଣିଲେ, ଏମଏଲଏ ଦୁର୍ବଳତା ଜାଣିଲେ ଫାଇଦା ଉଠେଇବେ। আর ସେଥିରେ ନୁକସାନ କାହାର ହେବା? ଆମର ପବ୍ଲିକର ହେବା। ଆମର ପବ୍ଲିକରେ ଅନ୍ୟାୟ ହେବା, ଅତ୍ୟାଚାର ହେବା, ପାପ ହେବା। ତ ଏନ୍ତା ପରିସ୍ଥିତି ହେଇଛେ ଭାଇମାନେ। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛେ ଯେ ଆସନ୍ତାକାଲି ଦିନର 11 ବଜେ ନିଜର ନିଜର ଘରେ ଠିଆ ଉଠି କରି କିମ୍ବା ଗାଁରେ କିଛି ଲୋକ ଠିଆ ଉଠି କରି, ପରିବାର ମାନେ ଘରେ ଠିଆ ଉଠି କରି କହିବେ, କିଛି ମା ଭଉଣୀ ଏବଂ ପରିବାର ମାନେ ସମସ୍ତେ ମିଶିକରି ଗାଁରେ 100, 200, 50 ଲୋକ ଠିଆ ଉଠି କରି ନୀରବ ପ୍ରାର୍ଥନା କରିଦେବେ। କଲମପୁର ଟାଉନରେ ଏଥିରେ ଯେତେ ଲୋକ ମୋର ଅଛନ୍, ଯେତେ ଲୋକ ଶୁଣିଛନ୍, ମୋର ମା ମାନକେ ବି ମୁଇଁ ହାତ ଯୋଡ଼ି ଅନୁରୋଧ କରୁଛେ ଯେ ସମସ୍ତେ 2 ମିନିଟ ମମିତା ମେହେର ଲାଗି ନୀରବ ପ୍ରାର୍ଥନା କରିଦେବେ ଯେ ତାର ଆତ୍ମାର ସଦ୍ଗତି ହଉ ଭଗବାନ, ଏବଂ ଯେନ୍ମାନେ ଅପରାଧୀ, ସେ ଯେଡ଼େ ବଡ଼ ଲୋକ ହନ୍, ସେମାନକେ ଶାସ୍ତି ମିଳୁ। ଏତିକି କହିବା ଲାଗି ମୁଇଁ ନିବେଦନ କରି ଆସିଛି। ଆଉ ପରଦିନ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଜାଣନ୍ ଯେ ନାଇଁ, ଏଇଟା ଅନ୍ୟାୟ ହେଇଛେ আর ଲୋକ ତାଙ୍କ ବିରୁଦ୍ଧରେ ଅଛନ୍ ବୋଲି ଏତେ ବିପୁଳ ସମର୍ଥନ ଲୋକ କରୁଛନ୍, ତେଣୁ ଏମାନଙ୍କୁ ଦଣ୍ଡ ଦେବାର କଥା, ଏ କଥା ମୁଖ୍ୟମନ୍ତ୍ରୀ ବିଚାର କରନ୍ ବୋଲି ପରଦିନ ତାଙ୍କର ଗସ୍ତକେ ଆମେ 1 ଘଣ୍ଟା ଲାଗି ଜନତା କର୍ଫ୍ୟୁ କରିଛୁ। ଜନତା କର୍ଫ୍ୟୁ, ପବ୍ଲିକ କର୍ଫ୍ୟୁ। ସେ 1 ଘଣ୍ଟା ଯେନ୍ ସମୟରେ ତାଙ୍କର ମିଟିଂ ହଉଥିବା, ସେଥିରେ ଘରୁ କିଏ ନେଇ ବାହାରବେ, ନିଜର ଘର ଭିତରେ ସମସ୍ତେ ରହିକରି ସେ ଜନତା କର୍ଫ୍ୟୁ ପାଳନ କରିବେ। ଏତିକି ମୋର ନିବେଦନ ଆପଣମାନଙ୍କୁ। କଳାହାଣ୍ଡିରେ ଏଇନେ ଏକତା ହେବା, କଳାହାଣ୍ଡିରେ ଅଧର୍ମର ବିନାଶ ଲାଗି ଏଇନେ ସମସ୍ତେ ଏକ ହେବେ। ତା ଦ୍ୱାରା ସମସ୍ତଙ୍କ ହୃଦୟ ଭିତରେ ଭିତର ଶକ୍ତି ଜାଗରିତ ହେବା। ନାହିଁ, ଆମେ ଘରେ ଥାଇ କରି ବି ପ୍ରତିବାଦ କରିପାରବା, ଆମେ କରିପାରୁଛୁ। ମହାତ୍ମା ଗାନ୍ଧୀ ଶିଖେଇଛନ୍, ଆମେ କେନ୍ ନୂଆ କଥା ନେଇ କହିବା। ମହାତ୍ମା ଗାନ୍ଧୀ ପ୍ରତିବାଦ କରବାର ବିଭିନ୍ନ ପ୍ରକାର ଅହିଂସାତ୍ମକ ରାସ୍ତା ନେଇଛନ୍। ଲୋକତନ୍ତ୍ରରେ ଯେନ୍ତା ମୁଇଁ ଏଇନେ ଭାଷଣ ଦେଇ ଆସିପାରୁଛେ, ଆପଣ ଯେନ୍ତା ଭାଷଣ ଶୁଣି ପାରୁଛନ୍, ଏଇ ସ୍ୱାଧୀନତା ଦିଆହେଇଛି ସମ୍ବିଧାନରେ। ଆପଣଙ୍କର ହକ୍ ଅନେକ ଅଛି, ପବ୍ଲିକର ହକ୍ ଅନେକ ଅଛି। ତେଣୁ ସେ ହକ୍କେ ଆପଣମାନେ ସାବ୍ୟସ୍ତ କରିବା କଥା। ଭୋଟ ଦେଇ କରି, ଭୋଟ ଦେଇ ଜାଣିକରି ଆମେ ଯଦି ସରକାର ବାଛି ପାରୁଛୁ, ଏମଏଲଏ ଏମପି ବାଛି ପାରୁଛୁ, ତାହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନରେ ମଧ୍ୟ ଏଇଟା ସବୁଠୁ ବଡ଼ ଭୋଟ ହେବା, ଏଇଟା ସବୁଠୁ ବଡ଼ ଭୋଟ ହେବା। ଏବଂ ଏ ପ୍ରକାର କଲେ ଭବିଷ୍ୟତରେ ଅନ୍ୟାୟ କେହି କରବା ଲାଗି ଡରବେ। କଳାହାଣ୍ଡି।
Bureau report, Sangram TV.